ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ସୁକିନ୍ଦା ଗଡ଼ସ୍ଥିତ ଗ୍ରାମଦେବୀ ମା ଖଣ୍ଡୁରାଇଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ସୁକିନ୍ଦା ଗଡ଼ର ଅଧିଷ୍ଠାତ୍ରୀ ଦେବୀ ଖଣ୍ଡୁରାଇ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ସୁକିନ୍ଦା ଗଡ଼ସ୍ଥିତ ଗ୍ରାମଦେବୀ ମା ଖଣ୍ଡୁରାଇଙ୍କ ମନ୍ଦିରରେ ବହୁ ଶ୍ରଦ୍ଧାଳୁ ମା ଖଣ୍ଡୁରାଇଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ଖଣ୍ଡୁରାଇ ମାଙ୍କ ପୀଠରେ ସୁକିନ୍ଦା ଗଡ଼ର ରାମଲୀଳା ଯୁବକ ସଂଘ ପକ୍ଷରୁ ନାମ ସଂକୀର୍ତ୍ତନ ମଙ୍ଗଳବାର ରାତି 9 ଘଟିକା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଥିଲା।